ତମ ବିନା ମୁଁ ବଞ୍ଚିପାରିବିନି ଲିସା, ବଞ୍ଚିପାରିବିନି ମୁଁ। ତମକୁ ଦେଖିବା ପରଠାରୁ ମୁଁ ମୋ ନିଜକୁ ଭୁଲି ଯାଇଛି। ସବୁବେଳେ ଖାଲି ମୁଁ ତମକୁ ହିଁ ଭାବି ହେଉଛି, ଆଉ ଏଇଟା ହିଁ ସତ।
ଚମକେଇ ଦେଲି ନା ବେଟା? ଏ ବିଗ୍ ସରପ୍ରାଇଜ୍। ମୋ ପ୍ରିନ୍ସେସ୍, ମୋ ସୁନା କଣ୍ଢେଇ, କେମିତି ଅଛି ମୋ ଝିଅ? କେମିତି ଅଛି?
ଆସ, ଭିତରକୁ ଆସ, ବସ।
କେମିତି ଅଛି ବେଟା?
ଫାଇନ୍ ମମି। ତମେ ହଠାତ୍ କେମିତି ଚାଲି ଆସିଲ?
ବେଟା, ମୁଁ ତୋତେ ବହୁତ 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 ମିସ୍ କରୁଥିଲି, ସେଥିପାଇଁ ମୋର ମିଟିଂ, ବିଜନେସ୍ ସବୁ କ୍ୟାନସଲ୍ କରି ତୋ ପାଖକୁ ଚାଲି ଆସିଲି।
ମୁଁ ବି ତମକୁ ବହୁତ ମିସ୍ କରୁଥିଲି ମମି।
ସେଇଥିପାଇଁ ତ ମୁଁ ତୋ ପାଖକୁ ଚାଲି ଆସିଲି ରେ ମା। ଆଚ୍ଛା କହିଲୁ, ତୁ କେମିତି ଅଛୁ?
ତମକୁ କେମିତି ଲାଗୁଛି ମମି?
ମୋ ବେଟାକୁ ଦେଖିଲେ ତ ମୋତେ ଡଲ୍ ଫିଲ୍ ହେଉଛି। ଜଲି ମୁଡ଼ରେ ରହୁଥିବା ବେଟାଟା ମୋର ଅପସେଟ୍ କାହିଁ ଲାଗୁଛି? ବେଟା, କ'ଣ ହେଇଛି?
କିଛି ନାହିଁ ମମି, ତମେ ରୁହ, ମୁଁ ତମ ପାଇଁ କଫି କରି ଆଣୁଛି।
ବେଟା, ଏବେ କଫି ଦରକାର ନାହିଁ, ତୁ ଆଗ ମୋ ପ୍ରଶ୍ନର ଉତ୍ତର ଦେ। କ'ଣ ହେଇଛି ବେଟା? କ'ଣ ହେଇଛି? ତୁ କିଛି କହୁନୁ କାହିଁକି? କହ।
ମା, ମୁଁ ଏବେ ଜଷ୍ଟ ଆପଣଙ୍କୁ ଡାକିବାକୁ ଯାଉଥିଲି। ଆସନ୍ତୁ, ବସିକି ଜଳଖିଆ କରିନିଅନ୍ତୁ।
ମତେ ଭୋକ ନାହିଁ, ମୁଁ ଖାଇବିନି।
ବୋହୁମା, ଶିବବାବୁ ଖାଇବା ଫେରେଇ ଦେଲେ ଆଉ କହିଲେ ତାଙ୍କୁ କୁଆଡ଼େ ଭୋକ ନାହିଁ। କାଲି ରାତିରେ ବି ସେ କିଛି ଖାଇନଥିଲେ। ଏମିତି ଯଦି ଅଖିଆ ଅପିଆ ରହିବେ ତାହେଲେ ତାଙ୍କ ଦେହ ଖରାପ ହେଇଯିବ।
ମୋ ପୁଅ ଦେହ ଖରାପ ହେଲେ କାହାକୁ କିଛି ଫରକ ପଡ଼ିବନି। ତୁ ଗୋଟେ କାମ କର, ସେ ଜଳଖିଆ ଯାକ ସବୁ ଆଙ୍କୁ ଦେଇଦେ। ମୋ ପୁଅ ଖାଲି ପେଟରେ ରହିଲେ ରହୁ, କିଛି କଥା ନାହିଁ, ହେଲେ ଆଙ୍କ ପେଟ ପୁରିବା ଦରକାର। ଦେ, ସବୁ ଯାକ ଜଳଖିଆ ଆଙ୍କୁ ଦେଇଦେ। ଆଲୋ, ଛିଡ଼ା ହେଲୁ କ'ଣ? ଦେଇ ଦଉନୁ ସେ ଜଳଖିଆ ସବୁ ତାଙ୍କୁ ଦେଇଦେ।
ମୁନା, କୁଆଡ଼େ ଯାଉଛୁ?
ଅଫିସକୁ ଯାଉଛି।
ରହିଯା, ତୁ ଆଜି ଅଫିସ ଯିବୁନି।
ମୋତେ ଯିବାକୁ ହବ, ମୋର ଅର୍ଜେଣ୍ଟ ମିଟିଂ ଅଛି।
ତାଠୁ ବି ଜରୁରୀ କାମ ମୋର ଅଛି। ଏବେ ସମସ୍ତଙ୍କୁ ମୋ ସହିତ ଯିବାକୁ ହବ।
କୋଉଠିକି?
କୋଉଠିକି କାହିଁକି ସେ ପ୍ରଶ୍ନ ମତେ କେହି ବି ପଚାରିବନି। ଶୀଘ୍ର ବାହାରି ପଡ଼, ସମସ୍ତଙ୍କୁ ଏଇନେ ମୋ ସାଙ୍ଗରେ ଯିବାକୁ ହବ।
ବାପା ଆମ ସମସ୍ତଙ୍କୁ କୁଆଡ଼େ ନେବାକୁ ଚାହୁଁଛନ୍ତି?
ଗାଡ଼ି ରଖ,
ବାପା ଏଠି ଗାଡ଼ି ରଖି କାହା ପାଇଁ ମିଠା କିଣିବାକୁ ଗଲେ? ସେ ମୁଁ କୁଆଡ଼େ ନେଇକି ଯାଉଛନ୍ତି?
ସେ ଯୁଆଡ଼େ ଯିବା କଥା ସେ ଯାଆନ୍ତୁ, କିନ୍ତୁ ମୋର ତାଙ୍କ ସାଙ୍ଗରେ କୁଆଡ଼େ ଯିବାର ନାହିଁ। ମୁଁ ଏଇଠୁ ସିଧା ମୁଁ ମୋର ଅଫିସକୁ ଚାଲିଲି ବାବା।
ନାଇଁ ଶିବ, ଏଇଟା ଜମା ବି ଭଲ କଥା ନୁହଁ। ତମେ ଯଦି ନ ଆସିଥାନ୍ତ ନ ଆସିଥାନ୍ତ, ଆସିଲା ପରେ ଏମିତି ଅଧା ବାଟରୁ ଓହ୍ଲେଇ ଯିବାଟା ବହୁତ ଖରାପ କଥା। ଏତେ ବାଟ ତ ଆସି ସାରିଲଣି, ବାବା ଆମକୁ କୋଉଠିକି ନେଇକି ଯାଉଛନ୍ତି, କାହିଁକି ନେଇକି ଯାଉଛନ୍ତି, ସେ ସବୁ କଥା ଜଣାପଡ଼ିଯିବ। ଟିକେ ଧୈର୍ଯ୍ୟ ଧର।
ଆଉ ଟିକେ ପରେ ଜଣାପଡ଼ିଯିବ ବାପା କାହା ପାଇଁ ମିଠା କିଣୁଛନ୍ତି ଆଉ ଆମକୁ କୁଆଡ଼େ ନେଇକି ଯାଉଛନ୍ତି।
କି ମଣିଷ କେଜାଣି, ଯେତେ ବୟସ ବଢି ବଢି ଚାଲିଛି ସେତେ ଅବୁଝା ହେଇ ଚାଲିଛନ୍ତି। କଣ ସେ କରୁଛନ୍ତି, କଣ ସେ କହୁଛନ୍ତି, ସେ କଥା ଭଗବାନ ଜାଣିଥିବେ। ମୁଁ ସେ ବିଷୟରେ କିଛି ବି ଜାଣିପାରୁନି।
ଚାଲ।
ହ୍ୱାଟ୍? ସେମାନେ ତୋତେ ଇନସଲ୍ଟ କଲେ? ତୁ ତ ତାଙ୍କ ଘରକୁ ମନୁ ମନ ଯାଇନଥିଲୁ, ସେମାନେ ତୋତେ ଇନଭାଇଟ୍ କରିଥିଲେ। ଘରକୁ ଇନଭାଇଟ୍ କରି ପୁଣି ଇନସଲ୍ଟ? ଉଫ୍, ସଭ୍ୟତା କ'ଣ ସେମାନେ ତ ଟିକେ ବି ଜାଣିନାହାନ୍ତି।
ସେ ଅପମାନ ମୋତେ କଷ୍ଟ ଦେଇଛି ମମି, ହେଲେ ତାଠୁ ବେଶୀ କଷ୍ଟ ଦେଇଛି ଶିବଙ୍କ କଥା। ଜୀବନରେ ପ୍ରଥମ ଥର ମୁଁ କାହାକୁ ଚାହିଁଥିଲି, ଭଲ ପାଇଥିଲି, ତାଙ୍କୁ ମନର ମଣିଷ ବୋଲି ଭାବି ନେଇଥିଲି। ଶିବ ବି ମୋତେ ବହୁତ ଭଲ ପାଆନ୍ତି ମମି। ଆମେ ଦି ଜଣ ପରସ୍ପରକୁ ନେଇ ସ୍ୱପ୍ନ ଦେଖିବା ବି ଆରମ୍ଭ କରିଦେଇଥିଲୁ। ହେଲେ ମମି, ଶିବଙ୍କ ବାପା ଆମର ସବୁ ସ୍ୱପ୍ନକୁ ଭାଙ୍ଗିଦେଲେ। ଶିବଙ୍କର ମୋର ସମ୍ପର୍କକୁ ଶିବଙ୍କ ବାପା କେବେ ବି ସ୍ୱୀକାର କରିବେନି। ମତେ ତ ଲାଗୁଛି ଶିବକୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଛି ସେସବୁ ସ୍ୱପ୍ନ ମୋର କେବେ ବି ପୂରଣ ହବନି।
କାହିଁକି ସେ ବିଷୟରେ ଭାବୁଛୁ ବେଟା? ମୁଁ ବି ଚାହୁଁନି ମୋ ଝିଅ ସେ ଘରକୁ ବୋହୂ ହେଇଯାଉ ବୋଲି। କାହିଁକି ନା ଯୋଉ ଘରେ ସମ୍ମାନ ନାହିଁ ସେ ଘରକୁ ମୋ ଝିଅ କେବେ ବି ବୋହୂ ହେଇଯିବନି, କେବେ ନୁହେଁ। ବେଟା, ଶିବୁଙ୍କୁ ତ ଭଲ ପାଉଛୁ ସତ, କିନ୍ତୁ ସିଏ ଯଦି ତୋ ସମ୍ମାନ ରଖି ନ ପାରିଲେ ଆଉ ସମସ୍ତଙ୍କ ଆଗରେ ଅପମାନିତ ହେବାର ଦେଖି ଚୁପ୍ ରହିଲେ, ତା ସହିତ ତୋର କେବେ ବି ବାହାଘର ହେବନି, କେବେ ନୁହେଁ।
କିନ୍ତୁ ମମି।
ବେଟା, ତୁ ମନକୁ ଜମା ଛୋଟ କରନା, ତୁ କୌଣସି ଗୁଣରେ କମ୍ ନୁହେଁ। ଶିବୁ କ'ଣ, ତାଠୁ ଅନେକ ଭଲ ପିଲା ତୋତେ ମିଳିବେ। ଶିବଙ୍କୁ ମ୍ୟାରେଜ୍ କରି ତୁ କେବେ ବି ସୁଖରେ ଘର ସଂସାର କରିପାରିବୁନି। ହଁ, ମୁଁ ତୋ ପାଇଁ ଏମିତି କ୍ୟାଣ୍ଡିଡେଟ୍ ଠିକ୍ କରିବି, ଦେଖିବୁ ବେଟା, ତାଙ୍କ ଲାଇଫଷ୍ଟାଇଲ୍ ସହିତ ତୋ ଲାଇଫଷ୍ଟାଇଲ ପୁରା ମ୍ୟାଚ୍ କରୁଥିବ। ତା ଛଡ଼ା ସେ ଶିବଙ୍କ ବାପା ହିସ୍ ଓଲ୍ଡ ମଡେଲ। ବେଟା, ତୁ ଶିବଙ୍କୁ ଭୁଲିଯା, ଭୁଲିଯା ବେଟା।
ନୋ ମମି, ଶିବକୁ ଭୁଲିବା ଏତେ ଇଜି ନୁହେଁ। ମୋତେ ତ ଲାଗୁଛି ମୁଁ ଶିବକୁ ଆଉ କେବେ ବି ଭୁଲି ପାରିବିନି।
ଏଇଟା ରଖ।
ଗାଡ଼ି ଏଠି କାହିଁ ରହିଲା? ଏଇଟା ତ ଲିସାଙ୍କ ଘର।
ହୁଁ, ଆମେ ତାରି ଘରକୁ ଯାଉଛେ।
କିନ୍ତୁ କାହିଁକି? କାଲି ରାତିରେ ଏତେ ତାଙ୍କୁ ଅପମାନିତ କଲା ପରେ ବି ଆପଣଙ୍କର ମନ ଶାନ୍ତି ହେଇନି, ଆହୁରି କିଛି କହିବା ପାଇଁ ତା ଘରକୁ ଚାଲି ଆସିଲେ।
ଘରେ ମୁଁ ସମସ୍ତଙ୍କୁ କହିଥିଲି ନା, ମୋତେ ଏ ବିଷୟରେ କେହି ପ୍ରଶ୍ନ ବି କରିବନି। ଏବେ ସମସ୍ତେ ଗାଡ଼ିରୁ ଓହ୍ଲେଇ ଚୁପଚାପ ତାଙ୍କ ଘରକୁ ଚାଲ। ଯାହା କଥାବାର୍ତ୍ତା ହବ ସେଇଠି ହବ।
ଚାଲ ଯିବା। ଆସ ଶିବ।
କମନ ବେଟା। ବେଟା, ଇମ୍ପସିବଲ ବୋଲି ଏ ଦୁନିଆରେ କିଛି ନାହିଁ। ତୁ ଶିବଙ୍କୁ ଭୁଲିଯା। ଆଉ ମେଣ୍ଟାଲି ତୁ ବହୁତ ଅପସେଟ୍ ଲାଗୁଛୁ। ବେଟା, ତୁ ଗୋଟେ କାମ କର, ମୋ ସହିତ କିଛି ଦିନ କାଲକାଟା ଚାଲ, ଦେଖିବୁ ତତେ ବହୁତ ଭଲ ଲାଗିବ।
ନାଇଁ ମମ୍, ମୁଁ ଏଠୁ କୁଆଡ଼େ ବି ଯିବିନି। ଯଦି ପାରୁଛ ତମେ ଏଇଠି ମୋ ପାଖରେ କିଛି ଦିନ ରହିଯାଅ।
କିନ୍ତୁ ବେଟା।
ରୁହ ମମ୍, ମୁଁ ଦେଖୁଛି।
ବେଟା, କିଏ ସେଠି? ବେଟା, ଏମାନେ ସବୁ କିଏ?
ମମି, ଇଏ ଶିବ ଆଉ ତାଙ୍କ ଘର ଲୋକ।
ଆମେ ଭିତରକୁ ଆସିପାରିବୁ?
ଆସନ୍ତୁ, ଭିତରକୁ ଆସନ୍ତୁ।
ଇଏ ହେଉଛନ୍ତି ମୋ ମମି, I mean ମୋ ମା।
ନମସ୍କାର।
ନମସ୍କାର, ମୋ ନାଁ ଭବାନୀ ସିଂଦେଓ, ଶିବ ସିଂଦେଓର ବାପା।
ଥାଉ, ପରିଚୟ ଦେବା ଦରକାର ନାହିଁ। କାଲି ଆପଣଙ୍କ ଘରେ ମୋ ଝିଅ ସହିତ ଯାହା ସବୁ ହେଇଗଲା, ସେସବୁ ଶୁଣିଲା ପରେ ମୁଁ ଆପଣଙ୍କ ପରିଚୟ ପାଇସାରିଛି। ଆଉ ଆପଣ କ'ଣ ସେ କଥା ମୁଁ ଭଲ ଭାବରେ ଜାଣିସାରିଛି।
ମମି ପ୍ଲିଜ୍, ତମେ ସେସବୁ କଥା ଉଠେଇବା କିଛି ଦରକାର ନାହିଁ।
କ'ଣ ପାଇଁ ଦରକାର ନାହିଁ? ଇଏ ପୁଣି ତତେ, ମାନେ ସୁପ୍ରିୟା ସାମନ୍ତରାୟର ଝିଅକୁ ଅପମାନ ଦେବେ, ଏଇଟା କ'ଣ ଛୋଟ କଥା? ସେ କ'ଣ ପାଇଁ ଏମିତି କଲେ? ଆପଣ ମୋ ଝିଅ ଉପରକୁ ହାତ ଉଠାଇବା ପାଇଁ ସାହସ କଲେ କେମିତି? ଜାଣିଛନ୍ତି ଆପଣ? ଏଥିପାଇଁ ମୁଁ ଆପଣଙ୍କ ନାଁରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବି।
ଆଣ୍ଟି ପ୍ଲିଜ୍, ମୋ ବାବାଙ୍କ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି, ଆପଣ ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ନାଇଁ ମୁନା, ଭୁଲ ମୁଁ କରିଛି, କ୍ଷମା ମୁଁ ମାଗିବା ଦରକାର। ମୋର ଭୁଲ ହେଇଯାଇଛି ଲୋ ମା, ମୋତେ କ୍ଷମା କରିଦେ। ମଣିଷ ମାତ୍ରକେ ଭୁଲ ଅଛି, ଆଉ ମୁଁ ବି ଗୋଟେ ମଣିଷ। କାଲି ମୁଁ ତୋ ସହିତ ଯାହା ବି କରିଛି ସେଇଟା ହେଉଛି ମୋର ଭୁଲ। ମୋ ଭୁଲ ମୁଁ ସ୍ୱୀକାର କରୁଛି, ମୋତେ କ'ଣ କ୍ଷମା ଦେବୁନି ମା?
ଅଙ୍କଲ ପ୍ଲିଜ୍, ଆପଣ ମୋ ସାମ୍ନାରେ ଏମିତି ହାତ ଯୋଡ଼ନ୍ତୁନି। ମୁଁ ଆପଣଙ୍କଠୁ ବହୁତ ସାନ।
ସାନ ହେଲେ ବି ବହୁତ ବଡ଼ କାମ କରୁଛୁ ଲୋ ମା। ଠିକ୍ ସମୟରେ ମିଠା ସବୁ ଫୋପାଡ଼ି ଦେଇ ଆମମାନଙ୍କ ଜୀବନ ତୁ ବଞ୍ଚେଇ ଦେଇଛୁ। ତୋର ଉପକାର ଏଇ ଜନ୍ମରେ କ'ଣ, 7 ଜନ୍ମରେ ବି ମୁଁ ସୁଝିପାରିବି ନାହିଁ। ସେଇଥିପାଇଁ ସାରା ଜୀବନ ମୁଁ ତୋ ପାଖରେ ଋଣୀ ହେଇ ରହିଗଲି ଲୋ ମା।
ସତରେ ଲିସା, କାଲି ତମେ ଆମର ଏତେ ବଡ଼ ଉପକାର କରିଛ, ତା ବଦଳରେ ତମକୁ ଧନ୍ୟବାଦ ନ ଜଣେଇ ତମକୁ ଅପମାନ କରାଯାଇଛି। ସେଥିପାଇଁ ଆମେ ସମସ୍ତେ ଲଜ୍ଜିତ।
ଆଉ ସେଇଥିପାଇଁ ଆମ ସମସ୍ତଙ୍କୁ ତମେ କ୍ଷମା କରିଦିଅ। ଖାଲି ବାପା ନୁହନ୍ତି, ତମ ପାଖରେ ଆମ ପରିବାରର ସମସ୍ତେ ଋଣୀ।
ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ ଏମିତି କହିକି ମୋତେ ଆଉ ମୋ ନଜରରେ ଛୋଟ କରିଦିଅନ୍ତୁନି।
ଆରେ ଆରେ, ଛୋଟ ତ ମୁଁ ମୋ ଆଗରେ ହେଇସାରିଛି ଲୋ ମା। ଟିକେ ଆଗରୁ ଆପଣ ଯାହା କହୁଥିଲେ ସବୁ ଠିକ୍ କହୁଥିଲେ, କାରଣ ମୋର ପରିଚୟ ଆପଣ ଆପଣଙ୍କ ଝିଅଙ୍କ ଠାରୁ ନିଶ୍ଚୟ ଶୁଣିଥିବେ, କିନ୍ତୁ ମୁଁ ଆପଣଙ୍କର ଝିଅର ପରିଚୟ ପାଇନଥିଲି, ତାକୁ ମୁଁ ଭୁଲ ବୁଝିଥିଲି। ମୁଁ ଜାଣିନଥିଲି ସେ ଏତେ ଭଲ, ମନଟା ତାର ଏକଦମ କାଚ ଭଳି ସଫା, ଛନ୍ଦ କପଟ ବୋଲି କିଛି ନାହିଁ। ସେ କଥା ମୁଁ ବୁଝିନଥାନ୍ତି ଯଦି ମୋ ବୋହୂ ଦୁର୍ଗା ମୋତେ ବୁଝେଇ ନଥାନ୍ତା। ତାରି ପାଇଁ ମୁଁ ମୋ ଭୁଲ ବୁଝିପାରିଲି, ଆଉ ତାରି ଯୋଗୁଁ ମୁଁ ଆପଣଙ୍କ ଝିଅ ଲିସା ପାଖରେ ଭୁଲ ମାଗିବାକୁ ଆସିଲି।
ବୁଝିଲେ ଆଜ୍ଞା, ଆପଣଙ୍କର ଝିଅ ମୋର ପସନ୍ଦ। ମୁଁ ମୋ ମୁନା ପାଇଁ ଠିକ୍ ଏମିତିଆ ଗୋଟେ ଝିଅ ଖୋଜୁଥିଲି। ମୋ ସାନ ପୁଅ ପାଇଁ ଆପଣଙ୍କ ଝିଅର ହାତ ମୁଁ ମାଗୁଛି, ଆଉ ଆପଣଙ୍କ ଝିଅ ମୋ ଘରକୁ ସାନ ବୋହୂ ହେଇକି ଗଲେ ମୁଁ ବହୁତ ଖୁସି ହେବି।
ହଁ ସମୁଦୁଣୀ, ଶିବୁର ବାପା ଯାହା କହିଲେ ସବୁ ସତ। ଲିସା ଆମର ବହୁତ ପସନ୍ଦ। ଆମେ ଚାହୁଁଛୁ ତାକୁ ଆମ ଘରକୁ ବୋହୂ କରି ନେବା ପାଇଁ।
ମୋ ଝିଅ ଖୁସିରେ ମୁଁ ଖୁସି, ସେଇଥିପାଇଁ ଏ ପ୍ରସ୍ତାବରେ ମୁଁ ରାଜି।